ଯୋଉଟା ଆସିବ, ଯଦି ନର୍ମାଲାଇଜେସନ ପ୍ରୋସେସ ଫଲୋ ହେଉଛି, ତାହେଲେ ତାକୁ ପ୍ରପର ଆମକୁ ଜଣେଇବାର ଅଛି କୋଉ ଫର୍ମାଟରେ କରାଯାଉଛି ନର୍ମାଲାଇଜେସନ, ପ୍ରଥମ point. Second point, fairness and transparency of examination process. ତାମାନେ ଆମକୁ ପ୍ରପରଲି ଡିସକ୍ଲୋଜ କରିବାକୁ ପଡ଼ିବ ଯେ କେମିତି ସ୍କ୍ରିନିଂ ଲିଷ୍ଟ ବାହାର କରିବେ। ଏକର ପରସେଣ୍ଟାଇଲ ମେଥଡ଼ ହେଲା, ତ ସେଇ ଜିନିଷ କନଫ୍ୟୁଜନ ନ ରହୁ। ସେକେଣ୍ଡ ପଏଣ୍ଟ ଏଇଟା ଆମର ରହିଲା। 3 ନମ୍ବର ପଏଣ୍ଟ ରହିଲା ଇନଭେଷ୍ଟିଗେସନ ଅଫ ଇରେଗୁଲାରିଟି, ଯାହା ବି କିଛି ହେଉଛି। ହଁ, କହୁଛି। 3 ନମ୍ବର ପଏଣ୍ଟ ହେଲା ଇନଭେଷ୍ଟିଗେସନ ଇରେଗୁଲାରିଟି। ଟିକେ silent, silent please, silent please. 3 number, ଆଉ ଥରେ ଫାଷ୍ଟ କହୁଛି ହେଲା। ହଁ, ଶୁଣନ୍ତୁ, ଶୁଣନ୍ତୁ, ସାଇଲେଣ୍ଟ, ସାଇଲେଣ୍ଟ। ଭାଇ, ଟିକେ ଶୁଣ ପଡେ। ପାଟି ଚୁପ୍, ପାଟି ଚୁପ୍। ପଏଣ୍ଟ ସାତ ଆଠଟା ଆମ ପାଖରେ ଅଛି। ସବୁ ପଏଣ୍ଟ ଗୁଡାକ ମୁଁ ଗୋଟେ ଗୋଟେ ପଢୁଛି, ଶୁଣି ନିଅନ୍ତୁ। ସବୁ ଶୁଣି ସାରିଲା ପରେ ଇନପୁଟ ଦେବେ, ମଝିରେ କିଛି କହିବେନି। ଶୁଣି ସାରିଲା ପରେ ଇନପୁଟ ଦେବେ। ଫାର୍ଷ୍ଟ ପଏଣ୍ଟ ହେଉଛି ଆମକୁ ଟ୍ରାନ୍ସପାରେନ୍ସି ସ୍କୋରିଂଟା ଦରକାର। ଟ୍ରାନ୍ସପାରେନ୍ସି ମାନେ ଆମର ଯୋଉ ନର୍ମାଲାଇଜେସନ ଯଦି ଆଗକୁ କରାହେଉଛି, ଏଟା ଆର୍ଆଇ ପାଇଁ କୁହାହେଉଛି, ଆଗକୁ ଫରେଷ୍ଟ ଗାର୍ଡ କଥା ହେବା ଆଗକୁ। ଯଦି ଆର୍ଆଇରେ ନର୍ମାଲାଇଜେସନ ପ୍ରୋସେସ ହବ, ତାହେଲେ କ୍ଲିୟର କଟ୍ କୁହାଯିବ କେମିତି ନର୍ମାଲାଇଜେସନ ହେଲା, ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି fairness and transparency of examination process. ଯୋଉ ପ୍ରୋସିଜିଅରରେ ସ୍କ୍ରିନିଂ ଲିଷ୍ଟ ବାହାରିବ, ଯେମିତି ଫରେଷ୍ଟ ଗାର୍ଡ ଏକ୍ଜାମରେ ଏବେ ପରସେଣ୍ଟାଇଲ ହେଇଗଲା, ସେମିତି କନଫ୍ୟୁଜନ ନ ରହୁ। ଆଗ ଏଇଟା ସରିଯାଉ, ତାପରେ କଥା। 3 ନମ୍ବର ପଏଣ୍ଟ ହେଉଛି ଇନଭେଷ୍ଟିଗେସନ ଇଣ୍ଟୁ ଇରେଗୁଲାରିଟି। ଯଦି କୌଣସି ୱେରେ, ଭିଜିବଲ ୱେରେ, ଇନଭିଜିବଲ ୱେରେ, କୌଣସି ବି ୱେରେ, ଯେମିତିକି ଆମର ମିସକଣ୍ଡକ୍ଟ ହେଉଛି ଏକ୍ଜାମିନେସନରେ, କୋଉଠି କିଏ କଥାବାର୍ତ୍ତା ହେଇକି ଏକ୍ଜାମ ଦେଇ ଦେଉଛନ୍ତି, ଏଇସବୁ ଜିନିଷ ଯଦି ନଜରକୁ ଆସିଲା, ପ୍ରପରଲି ତାକୁ ଇନଭେଷ୍ଟିଗେଟ୍ କରାଯିବ ପ୍ରପରଲି। ଦେନ୍ 4 ନମ୍ବର ପଏଣ୍ଟ ହେଉଛି ଭେଣ୍ଡର ଆକାଉଣ୍ଟେବିଲିଟି, କାହାକୁ ଏକ୍ଜାମ କରିବାକୁ ଦିଆହେଉଛି, ସେଇଟା କ୍ଲାରିଟି ଦେବାର ଅଛି ବୋର୍ଡକୁ ଆମକୁ। ଆଣ୍ଡ ତା ସହିତ ଏଠି ଆଡିକ୍ୱେଟ୍ ଏଜେନ୍ସି, TCS ଭଳିଆ ଜିନିଷ, ମାନେ ଏଜେନ୍ସିକୁ ଦେବାଟା ଜରୁରୀ, କାହିଁକିନା ସେ ପ୍ରପରଲି କରିପାରିବେ ଜିନିଷ। ତାପରେ ଏକ୍ଜାମ ସେଣ୍ଟରକୁ ଆମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଏକ୍ଜାମିନେସନ ମଷ୍ଟ କ୍ୱାଲିଫାଏ, ପ୍ରପର ତାର ଇନଫ୍ରାଷ୍ଟ୍ରକ୍ଚର ଥିବ। ଯୋଉ ଏକ୍ଜାମିନେସନ ହଲ୍ରେ ପିଲା ବସୁଛନ୍ତି, ଧରିନିଅନ୍ତୁ ଗୋଟେ ଜାଗାରେ ଏସି ଅଛି, ଗୋଟେ ଜାଗାରେ ଫ୍ୟାନ୍ ଚାଲୁନି, ତ ସେଟା ଇକ୍ୱାଲ୍ କୁହାଯିବନି ପିଲାଙ୍କ ଅପରଚୁନିଟି। ତ ସମସ୍ତେ ସମାନ କଣ୍ଡିସନରେ ଏକ୍ଜାମିନେସନ ଦେବେ, କଣ୍ଡିସନ ଭଲ ରହିବ। ରିଜେକ୍ସନ ଅଫ ପରସେଣ୍ଟାଇଲ ମେଥଡ଼, ଯେହେତୁ ପରସେଣ୍ଟାଇଲକୁ ନେଇକି କୌଣସି କ୍ଲାରିଟି ଦିଆଯାଉନି, ଆଇଦର ଦିଅନ୍ତୁ ନହେଲେ ତାକୁ କ୍ୟାନସଲ କରନ୍ତୁ। କ'ଣ ହେଇଛି ତ କେହି ଜାଣିନାହାନ୍ତି ନା ପରସେଣ୍ଟାଇଲକୁ ନେଇକି। ଦେନ୍ ଲାଷ୍ଟ ହେଲା urgent action regarding future exam. ଏବେ 20 ତାରିଖ ଏକ୍ଜାମ ଆସିଲା, ତ ବେଟର ଏବେଠୁ ଜିନିଷ କ୍ଲାରିଟି ଦେଇ ଦିଆଯାଉ, ଆଗକୁ କେମିତି ହେବ, କ'ଣ ହେବ, କ୍ଲାରିଫିକେସନ ଦିଆଯାଉ ଆଉ ରିସ୍କେଡ୍ୟୁଲ୍ କରାଯାଉ, କାହିଁକିନା କ୍ଲାରିଫିକେସନ ସବୁ ଟିକେ ଟାଇମ୍ ଲାଗିବ। ତ କ୍ଲାରିଫିକେସନ ସହିତ ଜିନିଷ ଯଦି ହେଇପାରୁଛି, ରିସ୍କେଡ୍ୟୁଲ୍ କରାଯାଉ। ଏତିକି ହେଉଛି ଆମର ପଏଣ୍ଟ ଅପକମିଂ ଏକ୍ଜାମିନେସନ ପାଇଁ। ଏବେ ଆସିବା ଆମେ ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ଜାମକୁ ନେଇ। ତେଣୁ ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ଜାମରେ ଦୁଇ ତିନିଟା ପ୍ରୋବ୍ଲେମ୍ ହେଇଛି। ଫାର୍ଷ୍ଟ ତ ସମସ୍ତେ ଭାବୁଥିଲେ ନର୍ମାଲାଇଜେସନ ହେବ, କରାଗଲାନି, ପରସେଣ୍ଟାଇଲ ମେଥଡ଼ କରିଦିଆଗଲା। ଦେନ୍ ସେକେଣ୍ଡ ହେଇଛି ଏମିତି ଆମେ ଯୋଉ ଆଲିଗେସନ ଆମେ ଲଗାଉଛନ୍ତି ଯେ ପିଓରେ ଏଇ ଜିନିଷ ହେଇଛି, ଏଇ ଏକ୍ଜାମରେ ଏଇଟା ହେଇଛି, ସେଇଟା ସେକେଣ୍ଡ ପଏଣ୍ଟ ରହୁଛି। 3 ନମ୍ବର ପଏଣ୍ଟ ରହୁଛି ଯେ କେମିତି ଫିଜିକାଲକୁ ପିଲାଙ୍କୁ ନିଆଗଲା, ତାର କ୍ଲାରିଟି ଦିଆଯାଉ। ଏଇ ଦୁଇ ତିନିଟା ପଏଣ୍ଟ ରହୁଛି। ଏବେ ମତେ କୁହନ୍ତୁ, କିଛି କେହି ଭଏସ ରେଜ୍ କରିବେନି, ଖାଲି ହ୍ୟାଣ୍ଡ ରେଜ୍ କରିବେ। କେତେ ଜଣ ଚାହୁଁଛନ୍ତି ଜିନିଷଟାକୁ ମାନେ ଆଉ ଥରେ ଆମର ଯୋଉ ପ୍ରୋଭିଜନାଲ ମେରିଟ ତାକୁ ଆଉ ଥରେ ଅଣାଯାଉ? ହ୍ୟାଣ୍ଡ ରେଜ୍ କରନ୍ତୁ। Merit list କଥା କହିଲେ। Hand down, hand down, hand down, hand down. ଏବେ କେତେ ଜଣ ଚାହୁଁଛନ୍ତି? ଏବେ ଆଉ ଗୋଟେ, କେତେ ଜଣ ଚାହୁଁଛନ୍ତି ରି ଏକ୍ଜାମ? ନା, ପଚାରୁଛି ନା, ନାଇଁ, ନା।